ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶରତ ଥାନା ଅନ୍ତର୍ଗତ ଶରତଠାରେ ବିଭିନ୍ନ ସମସ୍ୟା ସମ୍ପର୍କରେ ବାରମ୍ବାର ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଆସୁଥିଲେ ଶରତବାସୀଙ୍କ ସ୍ୱାର୍ଥ ପାଇଁ। କିଛି ଦିନ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କ ଗାଡ଼ିକୁ ଅଣ୍ଡାମାଡ଼ ସହିତ କଳା ପତାକା ଦେଖାଇଛନ୍ତି ସ୍ଥାନୀୟ ଯୁବ ସମାଜସେବୀ ଜଗଦୀଶ ମୁର୍ମୁ। ରାଜସ୍ୱ ମନ୍ତ୍ରୀଙ୍କ ବ୍ୟାରିକେଡ୍ ସମ୍ମୁଖକୁ ଆସି ଅଣ୍ଡାମାଡ଼ କରିବା ସହିତ କଳା ପତାକା ଦେଖାଇ "ସୁଦାମ ମାରାଣ୍ଡି ଗୋ ବ୍ୟାକ୍, ସୁଦାମ ମାରାଣ୍ଡି ମୁର୍ଦାବାଦ" ନାରା ଦେଇଥିଲେ। ଶ୍ରୀ ମୁର୍ମୁଙ୍କ ଦାବି, ଶରତ ଅଞ୍ଚଳରେ ଏକ ବ୍ଲକ, ମୁଖ୍ୟ ଦମକଳ କେନ୍ଦ୍ର, ଡାକ୍ତରଖାନାରେ ଡାକ୍ତର ସମସ୍ୟା, ଧାନ ମଣ୍ଡି, ଡିଗ୍ରୀ କଲେଜ ସ୍ଥାପନା, ନୂତନ ତହସିଲ, ରାସ୍ତାଘାଟର ମରାମତି ଇତ୍ୟାଦି। ପ୍ରକାଶ ଥାଉ କି, ଶରତ ଅଞ୍ଚଳଟି କରଞ୍ଜିଆ ବିଧାନସଭା କ୍ଷେତ୍ରରେ ଯାଉଛି। କପ୍ତିପଦା ବ୍ଲକଠାରୁ ଶରତର ଦୂରତା ପାଖାପାଖି 30 କିଲୋମିଟର ହେବ। ଜଗଦୀଶ ମୁର୍ମୁ ଦାବି ପୂରଣ ନହେଲେ ସମାଜର ମୁଖ୍ୟ ସ୍ରୋତରୁ ଓହରିଯିବେ ବୋଲି କହିଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି।
ନମସ୍କାର, ମୁଁ ଜଗଦୀଶ ମୁର୍ମୁ, କପ୍ତିପଦା ବ୍ଲକ ଶରତ ଅଞ୍ଚଳ ଜଣେ ମୁଁ ସମାଜସେବୀ। ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଶରତରେ ଆମର ଧାନ ମଣ୍ଡି ନାହିଁ, ଶରତରେ ଡିଗ୍ରୀ କଲେଜ ନାହିଁ, ଶରତରେ ବ୍ଲକ ନାହିଁ, ଶରତରେ ଦମକଳ ନାହିଁ। ଶରତର ରାସ୍ତା ଆପଣମାନେ ଜାଣୁଥିବେ। ସେଥିପାଇଁ ମୁଁ ନିଜକୁ ନିଜେ ପ୍ରସ୍ତୁତ ହେଇକି ଅଛି। ଯଦି ସମାଜ ସେବାରେ କିଛି ଉନ୍ନତି ଆସିପାରିବନି, ଆମର କେହି କିଛି ଚାହୁଁନାହାନ୍ତି, ମୁଁ ତାହେଲେ ସୁନିଶ୍ଚିତ ମାଓବାଦୀରେ ସାମିଲ ହେବି ଏବଂ ସଂକଳ୍ପ ନେଇଛି ମାଓଇଷ୍ଟ ହେବା ପାଇଁ। ଏହା କେବଳ ଶରତର ସମସ୍ୟାକୁ ନେଇକି ମୁଁ ମାଓବାଦୀରେ ସାମିଲ ହେବି। ସମସ୍ତ ଜନସାଧାରଣଙ୍କୁ ମୁଁ ଜଣାଇ ଦେଉଛି, ଯଦି ଶରତର ଉନ୍ନତି, ଶରତର ଡେଭଲପମେଣ୍ଟ ନ ହୁଏ ଆଗାମୀ ଦିନରେ, ମୁଁ କହୁଛି, ମନ୍ତ୍ରୀ, ଆଦିବାସୀ ମନ୍ତ୍ରୀ ଅଛନ୍ତି, ଆଦିବାସୀ ନେତା ଅଛନ୍ତି, ତେବେ ବି ଆଜି ପର୍ଯ୍ୟନ୍ତ ଶରତ ଏରିଆରେ କୌଣସି ଡେଭଲପ୍ ହେଇନାହିଁ। ମୁଁ ଜଣାଇ ଦେଉଛି ଆପଣମାନଙ୍କୁ, ସୁନିଶ୍ଚିତ ମାଓବାଦୀରେ ସାମିଲ ହେବି। ଧନ୍ୟବାଦ।
ସରକାରଙ୍କ ଦ୍ୱାରା ଘୋଷଣା କ୍ରମେ ଆଦିବାସୀମାନଙ୍କ ଉନ୍ନତିର ଏଠାରେ ପାଣିର ଗାର ପରି ହୋଇଛି। ବାରମ୍ବାର ସମାଜସେବୀ ଜଗଦୀଶ ମୁର୍ମୁ ଓ ତାଙ୍କର ସହଯୋଗୀଙ୍କ ଦ୍ୱାରା ସରକାରଙ୍କୁ ଆପତ୍ତି ଅଭିଯୋଗ କରି କିଛି ଫଳ ପାଇନାହାନ୍ତି। ଏହି କାରଣ ପାଇଁ ସମାଜସେବୀ ଜଗଦୀଶ ମୁର୍ମୁ ଓ ତାଙ୍କର ସହଯୋଗୀ ଗଣ ମାଓବାଦୀ ହେବା ପାଇଁ ଧମକ ଦେଇଛନ୍ତି। ସେମାନେ ମାଓବାଦୀ ହେବାରେ ବିଜେଡି ସରକାର ଦାୟୀ ହେବେ ବୋଲି କହିଛନ୍ତି। ସେହି ଅଞ୍ଚଳରେ ନେତା ଓ ମନ୍ତ୍ରୀମାନେ ଆଦିବାସୀ ହୋଇଥିଲେ ମଧ୍ୟ କୌଣସି ପ୍ରକାରର ସୁବିଧା ପାଇପାରୁନାହାନ୍ତି। ମୟୂରଭଞ୍ଜ ଜିଲ୍ଲାର ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।